41ତମ ରାଜ୍ୟସ୍ତରୀୟ ସତ୍ୟସାଇ କ୍ରିକେଟ୍ ଟୁର୍ଣ୍ଣାମେଂଟ ଉଦଯାପିତ ହୋଇଯାଇଛି। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ନୀଳକଣ୍ଠପୁର ସତ୍ୟସାଇ ଖେଳ ପଡ଼ିଆରେ ଗୋଟିଏ ମାସ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଂଟ ଚଳିତ ବର୍ଷ ୟୁନିକ୍ 11 ଭଦ୍ରକକୁ 4 ୱିକେଟ୍ ହରାଇ ବାପୁଜୀ କ୍ରିକେଟ୍ କ୍ଲବ ଭୁବନେଶ୍ୱର ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ୟୁନିକ୍ ଭଦ୍ରକ ଟସ୍ରେ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ହରାଇ ବିଶାଳ 248 ରନ୍ ସଂଗ୍ରହ କରିଥିଲା। 249 ରନ୍ର ବିଜୟ ଲକ୍ଷ୍ୟ ନେଇ ବାପୁଜୀ ଭୁବନେଶ୍ୱର 22.4 ଓଭରର ସମ୍ମୁଖୀନ ହୋଇ 6 ୱିକେଟ୍ ହରାଇ ମ୍ୟାଚ୍କୁ ବିଜୟ ଲାଭ କରିଥିଲା। ଚଳିତ ବର୍ଷ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ବାପୁଜୀ କ୍ଲବ। ସତ୍ୟସାଇ କ୍ରିକେଟ୍ ଆସୋସିଏସନ ସଭାପତି ପ୍ରିୟନାଥ ରାଉତଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓସିଏର ପୂର୍ବତନ ସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବାପୁଜୀ କ୍ରିକେଟର ଆର୍ଯ୍ୟ ଦେବାଶିଷଙ୍କୁ ମ୍ୟାନ୍ ଅଫ୍ the match ଓ ମନୋଜ ବାରିଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ପ୍ରଦାନ କରାଯାଇଥିଲା। ଫାଇନାଲ ଖେଳକୁ ସ୍ଥାନୀୟ ଅଞ୍ଚଳର 10,000 ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ ଯୋଗଦେଇ ଉପଭୋଗ କରିଥିଲେ।
41ତମ ସତ୍ୟସାଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଏଇ ଚଳିତ 2024 ମସିହାର ଖେଳଟିକୁ ଆମେ 12ଟି ଦଳକୁ ନେଇକି କରିଥିଲୁ। ଲିଗ୍ ପର୍ଯ୍ୟାୟରେ ଖେଳ ମଧ୍ୟ ହେଇଥିଲା ଏବଂ ଦୁର୍ଭାଗ୍ୟବଶତଃ ଆମର 22 ତାରିଖରେ ଥିବା ଫାଇନାଲ୍ ମ୍ୟାଚ୍ଟି ହେଇପାରିନଥିଲା। ଆଜି ଆମକୁ ଅତିଥି ଏବଂ ଖେଳାଳିମାନେ ସମୟ ଦେଇଥିଲେ ଯେ ଆଜି କରିବା ପାଇଁ। ଇଏ ମ୍ୟାଚ୍ଟି ବାପୁଜୀ ଭୁବନେଶ୍ୱର ଏବଂ ୟୁନିକ୍ ଏକାଡେମୀ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଏକ ଚିତ୍ତାକର୍ଷକ ଖେଳ ହୋଇଥିଲା। ଗାଁ ଗହଳି ମ୍ୟାଚ୍ରେ 250 ରନ୍ର ଟାର୍ଗେଟକୁ ସେମାନେ 6 ୱିକେଟ୍ରେ ଅନାୟାସରେ ସଂଗ୍ରହ କରି ଆଜିର ଏହି ମ୍ୟାଚ୍କୁ ବାପୁଜୀ ଜିତି ନେଇ ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଥିଲା। ଆମେ ବିଶେଷ ବିଷୟରେ ଖୁସି ଏଇଥିପାଇଁ ଯେ ଆମ ଗହଣରେ ଆଜି ଓଡ଼ିଶା କ୍ରିକେଟ୍ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଆମର ସ୍ଥାନୀୟ ଯୁବ ପ୍ରିୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ ଆସି ଆମ ଗହଣରେ ପହଞ୍ଚି ବିଜୟ ଏବଂ ଉପବିଜେତା ଟିମ୍କୁ ତାଙ୍କର ପ୍ରାଇଜ୍ ଦେଇଥିଲେ। ତେଣୁ ଆମ ଆସୋସିଏସନ୍ ତରଫରୁ ଆମେ ଉଭୟ ଦଳର ଖେଳାଳି, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ଦର୍ଶକ ଏବଂ ମୁଖ୍ୟ ଅତିଥିକୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଏବଂ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଆମ ଆସୋସିଏସନ୍ ସମସ୍ତ ଦର୍ଶକମାନଙ୍କୁ ଜଣାଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।